ସକାଳେ ବ୍ରେକ୍ ନଗିନି, ବ୍ରେକ୍ କ'ଣ ଫେଲ୍ କଲାଣି। ଚିଠି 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 ଚିଠି। ବେ ଅତର ଘରେ ନାହିଁ ନା କ'ଣ ବେ? କାଇଁ ଜଣା ପଡୁନି ତ। ଆଉ ଟିକେ ଭିତରୁ ଯିବା ନା, ହାୱା ଠିକ ଅଛି। ଚିଠି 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 ଚିଠି। କାଇଁ ଜଣା ପଡୁନି ତ, ଘରେ ନାହିଁ କିଛି। ଆଉ ଟିକେ ଭିତରେ ଯାଇକି ୱେଟ୍ କରିବା, ଦେଖିବା କ'ଣ ହଉଛି। ଚିଠି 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 ଚିଠି।
ଆଜି ପୁଣି କିଏ ଚିଠି ଦେଇଛି?
ଐଶ୍ୱର୍ଯ୍ୟା ରାୟ।
କଣ ହେଲା? ସେ ଯୋଗନ ଖିଆ ବୁଢା ମତେ ଛାଡି ଐଶ୍ୱର୍ଯ୍ୟା ଧଇଲାଣି। ମୋ ଠାରୁ ସେ ଐଶ୍ୱର୍ଯ୍ୟା ଏତେ ସୁନ୍ଦରୀ। ଆଜି ଆସୁଛି, ତାକୁ ଯଦି କାମୁଡ଼ି ନ ପକେଇଛି ତାହେଲେ ସେ ମତେ ଚିହ୍ନିବ।
ଓହୋ, କାଇଁ ରାଗୁଛୁ କହିଲୁ, କାଇଁ ରାଗୁଛୁ?
ଏ ରାଗିବିନି, ବସିଲେ ଉଠିବାକୁ ବଳ ପାଉନି, ସେଇଥିରେ ପୁଣି ଐଶ୍ୱର୍ଯ୍ୟା ପଛରେ ପଡିଯାଇଛି। ନା, ସେ ଯୋଗନିଖିଆ ବୁଢାକୁ ଖାଇବି, ସେ ଐଶ୍ୱର୍ଯ୍ୟାକୁ ବି ଖାଇବି।
ବେଶୀ ଖାଇଲେ ପେଟ ଫାଟିଯିବ ଲୋ, ବେଶୀ ଖାଇଲେ ପେଟ ଫାଟିଯିବ।
ତମେ ରୁହ, ମୋ ସଂସାର ଉଛ ନ ବସିଲେ ତମେ ମତେ ଥଟ୍ଟା କରୁଛ। ଏଇ ତମେ ଦିନେ ଫୋନ ନମ୍ବର ଯୋଗାଡ଼ କରିଦିଅନି, ମୁଁ ଆଜି ସବୁ କଥା ଅମିତାଭ ବଚ୍ଚନକୁ ଜଣେଇଦେବି।
ଅମିତାଭ ବଚ୍ଚନ ୟା ସାଙ୍ଗ ବେ, ଇଏ ତାକୁ କାଇଁ ଜଣେଇବୁ?
ତାକୁ ନ ଜଣେଇ ଗାଁ ବାଲାଙ୍କୁ ଜଣେଇବି, ତା ବୋଉ ମୋ ଘରୁ ତୁ ଚିଠି ଦଉଛୁ ବୋଲି ସେ ଜାଣୁ।
ଅମିତାଭ ବଚ୍ଚନ ବୋଉ ଐଶ୍ୱର୍ଯ୍ୟା ରାୟ ୟା ବୁଢା ପାଖକୁ ଚିଠି ଦଉଛି। ଶଳା ମତେ କିଏ ମାରୁନି କାହିଁକି କହିଲ? ବେ ଇଏ ତା ବୋଉ କାହିଁକି ତ ବୁଢା ପାଖକୁ ଚିଠି ଦବ?
ଆଉ
ତ ବୁଢାକୁ ବା 7 ଦିନକୁ ଥରେ ଝାଡା ହଉଛି।
ହଁ
ପିଠାପୁରୁ ପବନୀ କେମ୍ପା, ପିଠାପୁରୁ ପବନୀ କେମ୍ପା, ପବନୀ ବୁଢା, ପବନୀ ରାୟ ଝିଅ ଐଶ୍ୱର୍ଯ୍ୟା ରାୟ ତ ବୁଢା ପାଖକୁ ଚିଠି ଦେଇଛି ନେ।
ହଁ, ଇଲୋ ମାଲୋ ମାଲୋ, ଇଏ ପବନା ଝିଅ ଐଶ୍ୱର୍ଯ୍ୟା ଚିଠି ଦଉଛି।
ଆଉ
ମୁଁ ଯାଇ ବିକି ବି ବୋଉ ପାଖରେ ପହଞ୍ଚିଲେଣି। ଆଚ୍ଛା, ସିଏ କାଇଁ ୟାକୁ ଚିଠି ଦଉଛି?
ବୋଧେ ବୁଢା ତାକୁ ଖୁଚୁଟୁଂ କରୁଛି କଣ।
କାହିଁକି? ମୁଁ କଥା ଗନ୍ଧେଇଲି କି?
ଓହୋ, କାଇଁ ରାଗୁଛୁ, କାଇଁ ରାଗୁଛୁ ବେ? ଯଦି ବୁଢା ତାକୁ ଧରିଛି ଧରୁ, ବୁଢା ତ ତାକୁ ଧରିଛି, ତମେ ତ ମତେ ଧରିଛ, ପ୍ଲସ ମାଇନସ କ୍ୟାନସେଲ।
ହଁ, ତମକୁ ଯେତେ ବୁଢୀ ଧଇଲେ କଣ ହବ, ଲାଇସେନ୍ସ ତ ବୁଢା ନାଁରେ।
ବେ ଲାଇସେନ୍ସ ଧରିକି ବୁଢା ଚାଟୁଥାଉ। ଚାଲୁନା କୋଉଦିନ ଅଖା ପିନ୍ଧିକି ରାତିରେ ତମର ମୋର ଏଠୁ ଫେରାର ହେଇଯିବା।
ଚୋରଙ୍କ ଭଳିଆ ପଳେଇ ଯିବାକୁ କହୁଛ। ତମେ ଯଦି ମୋ କୋଳକୁ ଛୁଆ ପକେଟ ଦିଅନ୍ତ ତାହେଲେ ଆଜିରେ ସେ ବୁଢାଟା ଡିଭୋର୍ସ କରି ତମ ସାଙ୍ଗରେ ପଳେଇ ଯାଆନ୍ତି।
ବେ ଇଏ ଛୁଆ କଣ ଗୋଟେ ଗଛର ଫଳ ହେଇଛି ତୋଳି ଆଣିକି ୟା ହାତରେ ଦେବି? ଛୁଆ ପାଇଁ ବହୁ କଷ୍ଟ ଦରକାର, ବହୁ ପରୀକ୍ଷା ଦରକାର, ବହୁ ନିରୀକ୍ଷା ଦରକାର। ଖାଲି ନଈ ନ ଦେଖୁ ନଙ୍ଗଳା ହଉଛୁ।
ପରୀକ୍ଷା ନିରୀକ୍ଷା ମୁଁ ମନା କଲି କି? ତମେ ତ ସେ ବୁଢାକୁ ଡରୁଛ।
ତୁ ସାହସ ଦେଲୁ ମାନେ ମୋର ଆଉ ବୁଢାକୁ ଡରିବାର ନାହିଁ। ତୁ ସାହସ ଦେଲୁ ମାନେ କାହିଁ ତମେ ଏ ବୟସରେ ସେ ବୁଢାଟାକୁ ମ୍ୟାରେଜ କରୁଥିଲ? ତମ କଥା ଭାବିଲା ବେଳକୁ ମୋ ଛାତି ଫାଟି ଯାଉଛି। କିଛି ନାହିଁ, କିଛି ନାହିଁ, କିଛି ନାହିଁ, ମୁଁ ଅଛି, କିଛି ନାହିଁ। ପ୍ୟାର କିଆ ତ ଡରନା କ୍ୟା ଜଗୁ, ପ୍ୟାର କିଆ ତ ଡରନା କ୍ୟା।
ଏ ଶଳା ମାଇକିନାକୁ ଦେଖୁଛ, ମୁଁ ଘରେ ନାହିଁ ମାନେ ତାର କବାଟ ଆଉ କବାଟଟା ଠିଆ ମେଲା। ବେ ଠିଆ ମେଲା କାହିଁ କରୁଛୁ କବାଟଟା? ବେ ବାହାର ଲୋକ କିଏ ପଶିଯିବ କ'ଣ କରିବ? ଠିଆ ମେଲା। ଏ ଶଳା ମାଇକିନାକୁ ମୋତେ ସନ୍ଦେହ ହେଉଛି ଏଟା, କିନ୍ତୁ ନା ତା କଥାରେ ଆଉ ସବୁବେଳେ ଓହ୍ଲେଇ ହେଲା, ଓହ୍ଲେଇ ଯାଇ ଜଣାପଡ଼ୁଛି। ଅତର, ଏ ଅତର, ମାଇକିନା ପଇତା ଘର ଭିତରେ ବେ।
କଣ ହେଲା?
ଲେମ୍ବୁ ଲୁଣ ହେଲା
କାହିଁକି ମେଣ୍ଢା ଭଳିଆ ରଡ଼ି ଛାଚୁ କନି?
କ'ଣ?
ମଣିଷ ସାଥିରେ କିଛି କରେଇ ଦବନି
ନା ନା, କ'ଣ କହିଲ? ମୁଁ ତମ ସ୍ୱାମୀ ମେଣ୍ଢା?
ଆଉ କଣ ରଡୁଥିଲ କାଇଁ?
ମୁଁ ମେଣ୍ଢା? ମେ ମେ
ବାବା ବାବା,
ମେଣ୍ଢା ବା ମୁଁ କଥା କହିବିନି, ମୁଁ ବୋବେଇବି। ମେଣ୍ଢା ଘର ଭିତରେ କିଏ ବଇଛି?
ହଁ, ମତେ ଆଗ କୁହ, ସେ ପବନା ଯୋଉ ଐଶ୍ୱର୍ଯ୍ୟା ଶବ୍ଦ ତମ ସମ୍ପର୍କ କଣ ଅଛି କୁହ।
ଘର ଭିତରେ କିଏ ପୁରେଇଛି? ତାକୁ ମତେ ଗୋଟେ ଭଲ ପାଇଛି ଆଉ କ'ଣ?
ହଁ ମାଲୋ,
ଐଶ୍ୱର୍ଯ୍ୟା ମତେ ଭଲ ପାଇଛି ବା, ଭଲ ପାଇଛି।
ହଁ ନା,
ମତେ କହିବେ ଘର ଭିତରେ କିଏ ଅଛି?
କେହି ନାହାନ୍ତି।
ଏ ଚାଲାକ ମଡ଼ ଆମର ଆଣନି, ଶୈତାନ ଉଠିଲା ମାନେ ଉଠେଇବି ପିଟିବି।
ହଁ
କିଏ ଅଛି କହ? କିଏ ଅଛି?
ବା କହିଲି କେହି ନାହାନ୍ତି।
ଏ ଚାଲାକି ମଡ଼ଉଛୁ ବଜାତ ମାଇକିନା।
ହଁ, ମୋ ଆଗରେ ସେମିତି ଟେନସନ ହବନି, ତା ନହେଲେ ମୋ ବିଶ୍ୱରୂପ ଦେଖିବ।
ନା ନା, ମାନେ ସ୍ତ୍ରୀ ମାନେ ରାଗିଗଲା ମାନେ ଅଣ୍ଡାଙ୍କ ଫ୍ୟୁଜ୍ ପଳେଇଲା, ଆଉ କ'ଣ ମୋର ପୁରା ଫ୍ୟୁଜ୍ ପଳେଇଲା। ନା, ସେ କଥା କ'ଣ କି ସେ ଐଶ୍ୱର୍ଯ୍ୟାକୁ ଦଳେ ଟୋକା ଗଣଧର୍ଷଣ କରୁଥିଲେ, ମୁଁ ଦେଖିଥିଲି।
କଣ?
ସେଇ ସାକ୍ଷୀ ଦେବା ମୋତେ ଡାକୁଛନ୍ତି ନା?
ହେ ଭଗବାନ, ମଣିଷ ରକ୍ଷା ହେଇଗଲା। ସେ ଚିଠିଟା ପାଇଁ ମୋ ଟେନସନ ବଢି ଯାଇଥିଲା।
କାହିଁକି କାହିଁକି କାହିଁକି? ଖାସ ତୋ ଟେନସନ କମିବା ପାଇଁ ମୁଁ ଡିମ, ବେଦନା, ଅଙ୍ଗୁରୁ, ନାସପତି, ସେଉ, କ୍ଷୀର ସବୁ ଦଉଛି, ତୁ ଖାଉନୁ କି ବେ? ଏ ନା, ତୁ ଖାଉନୁ।
ହଁ।
ଆଉ କଖାରୁ ଭଳିଆ ଚେହେରା ଶୁଖିକି ମୂଳା ପାଟିଗଲାଣି, ମୂଳା ହେଇଗଲାଣି।
ମୂଳା କଣ ଭାଇ, ଏମିତିକା ଭିଟାମିନ୍ ଯିଏ ଖାଇବ ଶୁଖିକି ପୁରା କିଳା ହେଇଯିବ। ବେ ଅତର ସେ କି କ୍ଷୀର ବେ! ଡାଳିମ୍ବ ଅଙ୍ଗୁରୁ ଖାଇସାରିଲା ପରେ ଲିଟର ଯାକ କ୍ଷୀର ମୁଁ ପିଇ ଦେଇଛି। ଯାହା ହଉ, ଆଜି ରାତି ମିଲି ଚଳିଗଲା, ଆଉ କିଛି ଅସୁବିଧା ନାହିଁ।
ନାଇଁ ବେ ରାଣୀ ପୁଅ, ସେତିକିରେ ଚଳିବନି। ମୁଁ ମଟନ ବିରିୟାନୀ ମଗେଇ ଦଉଛି, ପେଟେ ଖାଇବୁ, ରାତିରେ ଶୋଇବୁ, ସକାଳୁ ଯିବୁ।
ଇଏ ମଉସା,
ହଁ।
ଇଏ ମଉସା, ମଉସା, ମଉସା ନା ମଉସା, ମଉସା, ଇଏ ମଉସା, ତମେ କେତେବେଳେ ଆଇଲ?
ଶୁଣିଲ?
ଇଏ ମଉସା, ମଉସା କେତେବେଳେ? ମଉସା, ମୁଁ ଚିଠି ଦେବାକୁ ଆଇଥିଲି।
ମୋ ଘରକୁ ଆସିକି ମତେ ପଚାରୁଛୁ ମୁଁ କେତେବେଳେ? ଏ ଚିଠି ଦେବା ଆସିଥିଲୁ? ଚିଠି ଦେବା ଆସିଥିଲୁ ନା ମୋ ସ୍ତ୍ରୀକି ପଠେଇବା ଆସିଥିଲୁ?
ଏ ସେ ବାଜେ କଥା ଜମା କହିବନି, କହିଦଉଛି।
ଚୁପ୍ ଚୁପ୍ ଚୁପ୍।
ଭାଉଜ, ଭାଉଜ, କିଛି ପାଟି କରନି, ରୁହ, କିଛି ପାଟି କରନି।
ଏ ଏ ଏ ଏ ଏ ଏ ରାଣୀ ପୁଅ, କ'ଣ କହିଲୁ? ମୁଁ ମଉସା, ମୋ ସ୍ତ୍ରୀ ହେଲା ଭାଉଜ। ଏ ଶଳା, ଇଏ ଶଳା, ତତେ କିଏ ଶିଖେଇଛି ବେ? ମୁଁ ମଉସା, ମୋ ସ୍ତ୍ରୀ ଭାଉଜ, ତତେ କିଏ ଶିଖେଇଲି? ତୋ ବାପା ଶିଖେଇଛି ନା ଗାଁ ବାଲା ଶିଖେଇଛନ୍ତି? ହେଁ ରାଣୀ ପୁଅ, ତୁ କାହିଁକି ମୋ ଘରକୁ ଆଉଛୁ? ତୁ ମନା କରିଥିଲୁ ତୁ ମୋ ଘରକୁ ଆସିବୁନି କାହିଁ?
ମୁଁ ବା ଚିଠି ଦେବାକୁ ଆଇଥିଲି।
ଚିଠି ଦେବା ଆସିଥିଲୁ?
ଆଉ ମୁଁ ଚିଠି ଦେବାକୁ ଆସିବିନି କଣ ମୋ ବୋପା ଆସିବ?
ତୋ ବୋପା, ତୋ ବୋପା ଗୋଟେ ଆନ୍ତର୍ଜାତିକ ନିର୍ଲଜ, ଚିଠି ବାଣ୍ଟୁ ବାଣ୍ଟୁ ପୁରା ଘରେ ଘରେ ଛୁଆ ବାଣ୍ଟି ଦେଇଛି।
ହଁ, ଖବରଦାର ଅଥଇ ମଉସା, ଖବରଦାର, you non sense idiot.
ହେଁ ମଉସା,
ଖବରଦାର, ମୋ ଡାଡିକି ଜମା ସେମିତି କଥା କହିବନି।
ଏ ରାଣ୍ଡି ପୁଅ ଇଂଲିଶ କହିଲାଣି ରେ, ଇଂଲିଶ କହିଲାଣି।
ଖବରଦାର, ମୋ ଡାଡିକି ଜମା ସେମିତି କଥା କହିବନି।
ବେ ପିଲାବେଳେ ଛଣ ବହୁଥିଲୁ, ତୋ କାନ୍ଦୁରୁ ପିଣ୍ଡି ଗଲାଣି। ଡାଡି ଡାଡି ବାବୁର ଡାଡି। ହେ ହେ, ତୁ ଗଲୁ ମୋ ଘରକୁ, ଆଉ ଦିନ ଆସିବୁନି, ଆଉ ଦିନେ ମୋ ଘରକୁ ଆସିବୁନି, ଯା।
ଏଇ ବା ସେ ଚିଠି ଦବା କହୁଛନ୍ତି, ତମ ଉପକାର କରୁଛନ୍ତି ନା ତମ ଅପକାର କରୁଛନ୍ତି?
ଭଲ ବଡ଼ ଫୁଲେଇ ମାଗିନା, ତୁ ଭାରି ଫୁଲେଇ ହଉଛୁ। ସେଇଠି ଚୁପ୍ ଠିଆ, ଦେଖ ମୁଁ କ'ଣ କରୁଛି। ହେ, ଆଉ ମୋ ଘରକୁ ଆସିବୁ ନାହିଁ, ମୋ ଚିଠି ଫିଟି କିଛି ନେଇକି ଆସିବୁନି, ଯା। ବେ ଯାଉନୁ ବେ। ହଁ,
ରୁହ, କାଇଁ କଥା କହ, କାଇଁ ମାରୁଛ, କାଇଁ ମାରୁଛ?
ଫେର ଫଟେଇ ଦେବି, ଚାଲ ଚାଲ।
ଏ ମାରୁଛ କାହିଁକି?
ସେଇଠି
ଭାଉଜ, କିଛି କୁହ ନା, ମୁଁ ମାଡ଼ ଖାଇ, କିଛି କୁହ ନା, କିଛି ରୁହ।
ଭାଉଜ, ଏ ତୁ ରାଣ୍ଡିବ ଯାଉନୁ କାହିଁ? ତୁ ଫେର
ରୁହ, କଥା କହ, ପୁଣି ମାରୁଛ, କଥା କହ।
ଚାଲ ବେ, ଚାଲ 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 ଯା। ହଁ, ଏ ଏକାଥରେ ଯିବୁ, ଆଉ ଆଡ଼କୁ ଅନେଇବୁ ନା। ଆଉ ଆସିଲେ ମୋ ଘରକୁ ବାଡ଼େଇକିରି ସବୁ ଫଟେଇ ଦେବି। ହଁ,